ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଫାୟାରମ୍ୟାନ୍ର ନ୍ୟୁ ଭ୍ୟାକେନ୍ସି ଗ୍ରୁପ୍ ବି, ଗ୍ରୁପ୍ ସିର ଆସିଛି, ଯେଉଁଥିରେ ସମୁଦାୟ 430ଟା ଭ୍ୟାକେନ୍ସି ପବ୍ଲିଶ କରାଯାଇଛି ଏବଂ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଫାୟାରମ୍ୟାନ୍ ଡିପାର୍ଟମେଣ୍ଟକୁ ଏ ଲେଟର୍ ଯାଇଛି। ଏ ନୋଟିସଟା ଭାଇରାଲ ହେଉଛି। କ'ଣ ରହିଛି ସତ୍ୟତା? କ'ଣ ଇଏ ସଠିକ୍ ନୋଟିଫିକେସନ୍ ଅଛି? ଯଦି ସଠିକ୍ ଅଛି, ତ କେବେ ପିଲାମାନେ ଭ୍ୟାକେନ୍ସି ଦେଖିବାକୁ ପାଇବେ? ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ରଖିବାକୁ ଯାଉଛି। ପ୍ରଥମ ଥର କରିକି ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛ, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। Directorate of Fire and Emergency Services, Home Guard, Civil Defence, Odisha। ବାକି ଯାହା ଆଡ୍ରେସ୍ ସବୁ ଦେଇଛି। ଏଠି ସେ ଲେଖୁଛି, ପ୍ରଥମେ ତ 12/8/2026ର ଯେଉଁ ଡେଟ୍ଟା ଅଛି, ତୁମେ ଏଠି ଦେଖିପାରୁଥିବ, 12/8/2026ର ନୋଟିସ୍ ପବ୍ଲିଶ କରାଯାଇଛି। ଏଇଟା ହୋମ୍ ଡିପାର୍ଟମେଣ୍ଟ ଥ୍ରୋରେ ଫାୟାର ଡିପାର୍ଟମେଣ୍ଟକୁ ଯାଇଛି ଭ୍ୟାକେନ୍ସି କାଢ଼ିବା ପାଇଁ। ଭ୍ୟାକେନ୍ସି ଅଛି ଷ୍ଟେସନ୍ ଅଫିସର ସେକ୍ସନ୍ 165, ବଟ୍ ଭ୍ୟାକେଣ୍ଟ ଯେଉଁଟା ଅଛି 51। ଭ୍ୟାକେଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ତ ସେକ୍ସନ୍ ଷ୍ଟ୍ରେନ୍ଥ 4384ରୁ ବାକି ଭ୍ୟାକେନ୍ସି ଯେଉଁଟା ଭ୍ୟାକେଣ୍ଟ ଅଛି, ସେଇଟା 430 ଅଛି। ଫାୟାର ଫାଇଟର 317 ଏବଂ ଫାୟାର ଫାଇଟିଂ ଡ୍ରାଇଭର ଯେଉଁଟା 62। ମାନେ ଫାୟାରମ୍ୟାନ୍ର 317 ଏବଂ ଡ୍ରାଇଭରର 62ଟା ପୋଷ୍ଟ ପବ୍ଲିଶ କରାଯାଇଛି, ଏଇଟା ସୂଚନା ମିଳିଛି। ଇଏ ଯେଉଁ ନୋଟିସଟା ଭାଇରାଲ କରାଯାଉଛି, ଇଏ ସଠିକ୍ ଅଛି ବୋଲି ଏହାର ସତ୍ୟତା ରୂପରେ କୌଣସି ପ୍ରମାଣ ଏଯାଏଁ ମିଳିନାହିଁ। ହୁଏତ କେହି ଇଏ ଏଇଭଳି ଟାଇପ୍ର ନୋଟିସ୍ କ୍ରିଏଟ୍ କରିକି ଭାଇରାଲ କରିପାରିଥାନ୍ତି। ଆଉ ଯଦି ଇଏ ପ୍ରକୃତରେ ରିଅଲ୍ ଅଛି ନୋଟିସ୍, ତ ଏ ଯାଏଁ OUSSSCର କୌଣସି ଗଠନ ହେଇନାହିଁ। ଆଉ ଆଜ୍ ପର୍ ଗାଇଡ଼ଲାଇନ୍ସ ଅନୁଯାୟୀ ଯାହା ବି ଫର୍ଦର ଆଗାମୀ ସମୟରେ କଣ୍ଡକ୍ଟ କରାଯିବ ଭ୍ୟାକେନ୍ସି, ସବୁ OUSSSC ଅଣ୍ଡରରେ କରାଯିବ। ସେମାନେ ଏ ଯାଏଁ ଗୋଟେ ୱେବସାଇଟ୍କୁ ଲଞ୍ଚ କରିପାରିଲେନି। SI exam pending ପଡ଼ିଛି। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଅନେକ ଦିନ ଧରି ଭ୍ୟାକେନ୍ସି ଆୱେଟିଂରେ ଅଛି। ୱାଇଏସ୍ଏଫ୍ର ଆୱେଟିଂରେ ଅଛି। ତ ଯଦି ଏ ରିଆଲିଟିରେ ଯଦି ଏ ନୋଟିସଟା ଅଛି, କେଉଁଠି ନା କେଉଁଠି ଏମିତି ତ ନୁହେଁ ପିଲାମାନଙ୍କୁ ଏ ଗୋଟିଏ ଭୁଆଁ ବୁଲେଇବା ପାଇଁ ଭ୍ୟାକେନ୍ସି ଶୋ ଅଫ୍ ତ କରିନାହାନ୍ତି? ଏମିତି ଆମେ ଅନେକ ଥର ଦେଖିବାକୁ ପାଇଛୁ। ଅନେକ ପିଲାମାନଙ୍କ ଟ୍ରେନିଂର ପାସିଂ ଆଉଟ୍ ପରେଡ଼ରେ ଡିଜି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ କୌଣସି ଜାଗାକୁ ଭିଜିଟ୍ କରିବାକୁ ଯାଇଛନ୍ତି ତ କହିଦେଇଛନ୍ତି, ଆମେ ଏତେ ଭ୍ୟାକେନ୍ସି ଖାଲି ପଡ଼ିଛି, ପୂରଣ କରିବୁ। ତ ସେଇଭଳି ଟାଇପ୍ର ଏ ବି ଗୋଟିଏ ମିଛ ପ୍ରତିଶ୍ରୁତି ତ ନୁହେଁ? ଦେଖିବା ଆଗାମୀ ସମୟରେ ଏଇଟା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ମୋତେ ତ କାହିଁକି ଲାଗୁନି। ପ୍ରଥମେ ତ ଇଏ ନୋଟିଫିକେସନ୍ର କିଛି ସତ୍ୟତା ଜଣାପଡ଼ୁନି। ତେଣୁ ସମସ୍ତ ପିଲାମାନଙ୍କୁ କହିବି କି ଇଏ ନୋଟିଫିକେସନ୍ ଉପରେ କୌଣସି ପ୍ରକାର ଟ୍ରଷ୍ଟ ନ କରିକି ମୋ ମତରେ ନିଜ ପ୍ରିପାରେସନ୍ ଉପରେ ଫୋକସ୍ କର। ସର୍ବପ୍ରଥମେ ଯେଉଁଟା ଆମ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଅଛି, ସେ ହେଉଛି OUSSSCର ୱେବସାଇଟ୍ ଲଞ୍ଚ ହେବା। ଯେବେ ପର୍ଯ୍ୟନ୍ତ ୱେବସାଇଟ୍ ଲଞ୍ଚ ନ ହେଇଛି, ଆମେ ଆଗାମୀ କ'ଣ ଘଟିବ ତା'ର ସ୍ୱପ୍ନ ଦେଖିପାରିବା ନାହିଁ। ତେଣୁ ଧୈର୍ଯ୍ୟ ଧର। ଅଗଷ୍ଟ 15 ପର୍ଯ୍ୟନ୍ତ ସୂଚନା ମିଳିଥିଲା। ଆଜି ବି ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆସି କହିଥିଲି କି ଡିପାର୍ଟମେଣ୍ଟର ଷ୍ଟାଫ୍ଙ୍କ ସହିତ କଥା ହେଇଥିଲି, ସେମାନେ କ୍ଲିଅରଲି କହିଥିଲେ କି ଅଗଷ୍ଟ 15 ପୂର୍ବରୁ ଲଞ୍ଚ କରାଯିବ। ବଟ୍ କହିଲା ପରେ ବି ତାଙ୍କ କଥାରେ କୌଣସି ପ୍ରକାର ସତ୍ୟତା ରହିଲାନି। ବଟ୍ ମୁଁ ଆସିକି ଯାହା ସୂଚନା ମିଳିଥିଲା, ସେ ଇନଫର୍ମେସନ୍ ଦେଇଥିଲି। ହେଇଥାଇପାରେ ଅଗଷ୍ଟ 15 କୌଣସି ପ୍ରୋଗ୍ରାମ କାରଣରୁ ସେମାନେ ମେ ବି ବ୍ୟସ୍ତତା ରହିଥାଇ ପାରନ୍ତି। ଯଦି ପ୍ରକୃତରେ 15 ଅଗଷ୍ଟ ପୂର୍ବରୁ ଲଞ୍ଚ ହେବାର ମେସେଜଟା ଯଦି ସଠିକ୍ ଅଛି, ତ ସୁନିଶ୍ଚିତ ଭାବରେ ଅଗଷ୍ଟ 15 ସରିଯାଇଛି, ସେଥିରେ ମେ ବି ବ୍ୟସ୍ତତାରେ ଥିବେ। ତ ନିଶ୍ଚୟ ଏଇ 8ରୁ 10 ଦିନ ଭିତରେ, ଏବେ ତ ସବୁ ସରିଯାଇଛି, ଏବେ ତ ସମସ୍ତେ ଫ୍ରି ହେଇସାରିଛନ୍ତି, 8ରୁ 10 ଦିନ ଭିତରେ ନିଶ୍ଚୟ ସେମାନେ ୱେବସାଇଟ୍ ଲଞ୍ଚ କରିବେ। ଆଉ ଯଦି ଅଗଷ୍ଟ ଏଣ୍ଡିଂ ସୁଦ୍ଧା ୱେବସାଇଟ୍ ଲଞ୍ଚ ନ କରୁଛନ୍ତି, କେଉଁଠି ନା କେଉଁଠି ସେମାନେ ଗୋଟେ ମିଛ ପ୍ରତିଶ୍ରୁତି ଦେବାର କାମ କରିଛନ୍ତି। ବିଶେଷ ବେଶୀ କିଛି କହିବିନି। ସମସ୍ତ ପିଲାମାନଙ୍କୁ କହିବି, ନିଜର ପାଠପଢ଼ା ଉପରେ ଫୋକସ୍ କରୁଥାଅ, ୱେଟ୍ କର, ଦେଖିବା ଅଗଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ କ'ଣ ହେଉଛି। ତାପରେ ଆଗାମୀ ସମୟରେ କ'ଣ କରାଯିବ, ତା ପାଇଁ ନିଶ୍ଚୟ ସୂଚନା ଆସିକି ଦିଆଯିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।